କୋରାପୁଟ ଜିଲ୍ଲାର ନନ୍ଦପୁର ବ୍ଲକ ଅନ୍ତର୍ଗତ ସରବତୀ ଗ୍ରାମରେ ରୁହନ୍ତି ଜୟସେନ ସୀସା, ଯିଏ ଆଖପାଖ ଅଞ୍ଚଳ ଓ କିଛି ଜିଲ୍ଲାରେ ମଧ୍ୟ ବେଶ ଜଣାଶୁଣା। ତେବେ ଜୟସେନ ସୀସା ବିଭିନ୍ନ ପ୍ରକାର ରୋଗ ବୈରାଗ, ଯେପରିକି ଡାଇବେଟିସ୍, ହାତ ଗୋଡ଼ ବିନ୍ଧା, ମୁଣ୍ଡ ବିନ୍ଧା, ବ୍ଲଡ଼ ପ୍ରେସର ପରି କିଛି ରୋଗ ବ୍ୟାଧି ପାଇଁ ଆୟୁର୍ବେଦିକ ଔଷଧ ମଧ୍ୟ ଦିଅନ୍ତି। ତେବେ ଆଜିକାଲି ସମସ୍ତେ ଏଲୋପାଥିକ୍ ମେଡ଼ିସିନ ନେଲାବେଳେ ଇଏ ଦିଅନ୍ତି ଚେରମୂଳି ଔଷଧ।
ଜୟସେନ ସୀସା, ସରବତୀ। ଆମେ ଯେଉଁ ଚେରମୂଳି ଔଷଧ ଆୟୁର୍ବେଦିକରେ ଯେତିକି ଔଷଧ ଦେଉଛୁ, ଏ ଔଷଧ ଆମ ଜେଜେବାପା ଅମଳରୁ କରିକି ଆସୁଛୁ। ଜେଜେବାପା ଦେଉଥିଲେ, ଜେଜେବାପା ପରେ ବାପା, ତାରପରେ ଏବେ ମୁଁ। ବାପା ଯେତେବେଳେ ଏକ୍ସପାୟାର୍ଡ଼ ହେଇଗଲେ, ଏବେ ମୁଁ ଏ ଔଷଧ ଯାକ ସବୁ ଦେଉଛି। ହେଲେ ରୋଗ ଆମର ଏଠି ତ ପ୍ରାୟ ସବୁ ପ୍ରକାର ରୋଗ ବୋଲେ ଚଳେ। ଏବେ ଏଠି ଆମର ବାତ, ପାରାଲିସିସ୍, ମଳକଣ୍ଠ, ତାରପରେ ଗ୍ୟାଷ୍ଟ୍ରିକ୍, ଯେଉଁମାନଙ୍କର ମୁଣ୍ଡ ବଥା ବି ରହୁଛି, ଅଧକପାଳି ମୁଣ୍ଡ ବଥା, ଆଉ ଲୋକ ଯେତିକି ଆମର ଯେଉଁ ପାଗଳ, ଯେଉଁମାନେ କି ଯେଉଁମାନଙ୍କର ବ୍ରେନ୍ ଇଏଟା ଯେଉଁ ମସ୍ତିଷ୍କ ଦୋଷ ରହୁଛି, ସେ ପାଗଳ ସେମିତିକା ଲୋକ ବି ଆଇଲେ ଔଷଧ ଦେଉଛୁ। ଆଉ ଔଷଧ ପ୍ରତ୍ୟେକ ଶନିବାର ରବିବାର ଦିନ ଆମେ ଯେତେ ଜଙ୍ଗଲରୁ ସବୁ ସଂଗ୍ରହ କରିକି ଆଣିକି ସବୁ ଆମେ ହେମଦସ୍ତାରେ ଗୁଣ୍ଡ କରୁଛୁ, ତାକୁ ଶିଳରେ ବାଟୁଛୁ, ବାଟିକି ଲୋକମାନଙ୍କୁ ଦେଉଛୁ। ଯେଉଁ ଏବେ ଯେଉଁ ପାରାଲିସିସ୍, ବାତ ପାଇଁ ମାଲିସ କରିବା ତେଲ ବି ଦିଆହେଉଛି।
ତାରପରେ
ମାଲିସ କରିବା ତେଲ ଏଠି 10-12 ପ୍ରକାର ଔଷଧ ମିକ୍ସ କରିକି ଆକୁ ତେଲ ଆମେ ତିଆରି କରୁଛୁ, ସୋରିଷ ତେଲରେ ବନେଇକି ଦେଉଛୁ। ତାରପରେ ଗ୍ୟାଷ୍ଟ୍ରିକ୍ ପାଇଁ ଏମିତି ଆମର ପାଉଡ଼ର ସବୁ କରାହେଉଛି। ଏଇଟା ହେଉଛି ପାଉଡ଼ର, ଏମିତି ପାଉଡ଼ର କରିକି ଲୋକମାନଙ୍କୁ ଦେଉଛୁ ଖାଲି ପେଟରେ ଖାଇବା ପାଇଁ। ଆଉ ଜ୍ୱର ଯେଉଁମାନଙ୍କର ରହୁଛି, ମ୍ୟାଲେରିଆ, ତାଙ୍କର ପାଇଁ ବି ଔଷଧ ଦିଆହେଉଛି। ଗଙ୍ଗଶିଉଳି ପତ୍ର, ଅମାବାସ୍ୟା ତିଥି, ପୂର୍ଣ୍ଣିମା, ସଂକ୍ରାନ୍ତି, ପୁଷ୍ୟା ନକ୍ଷତ୍ର, ଏ ନକ୍ଷତ୍ରମାନଙ୍କୁ ଆମେ ଚେରମୂଳି ସଂଗ୍ରହ କରିକି ଆଣୁଛୁ।
କୋଉଠୁ କୋଉଠୁ ଲୋକ ଆସୁଛନ୍ତି?
ଲୋକ ତ ଏବେ ଆମେ କହିପାରବା ନାହିଁ ଯେ ଏତିକି ଏରିଆ ବୋଲି, ମାତ୍ର ଆମର ଏଠି ଆସୁଛନ୍ତି ବହୁତ ଦୂର ଦୂରାନ୍ତର ଲୋକ ଆସୁଛନ୍ତି। ମାଲକାନଗିରିରୁ ଆସୁଛନ୍ତି, ଚିତ୍ରକୋଣ୍ଡାରୁ ଆସୁଛନ୍ତି, ଆମର ଇଆଡ଼େ ଆରକୁଏଲି, ଏବେ ଆରକୁଏଲି ମେଡ଼ିସିନ ହେଉଛି, ଏଇଟା ହେଉଛି ବାତ ପାଇଁ। ଆମର ଯେଉଁ 64 ବାତ ରହୁଛି, 64 ବାତ ପାଇଁ 7ରୁ 9 ପ୍ରକାର ଔଷଧ, ଚେର, କେତେଟା ଗଛର ଛାଲି ସବୁ ମିଶିକି ଏଟା ବାତ ପାଇଁ ଔଷଧ ତିଆରି ହେଉଛି।
ଆମେ ଜଣେ ଲୋକ ଆସିଲା, ସେ କହିଲା ଯେ ଆଉ ମୁଁ ଟିକେ ଭଲ ଲାଗିଲା। ଚାରି ପାଞ୍ଚ ଲୋକ ସେମିତି କହିଲେ, ସେଥିପାଇଁ ଆମେ ଶୁଣିକରି ଆସିଲୁ। ଆଇବାରୁ ଆଉ ହାତ ଗୋଡ଼ ପେନ୍ ହେଉଥିଲା, ଆଉ ସେତିକି ସମୟରେ ଆଇଲାରୁ ଔଷଧ ଦେଲା, 3 ଦିନରେ କମି ଆସିଲା।
କ'ଣ ଅସୁବିଧା ହେଉଥିଲା ଆପଣଙ୍କୁ?
ଗୋଡ଼ଟା ବଥାଉଥିଲା, ଝିକୁଥିଲା। ଆମେ ଟିକେ ଏବେ ସେଟା ଟିକେ ଆମେ ଔଷଧ ଦେଲା, ଔଷଧ ଦେବାରୁ ଖାଇବାରୁ ଟିକେ ଭଲ।
ମୋ ଦେହ ଟିକେ ବିପି ହେଇକରି ଅସୁବିଧା ହେଇକରି ହାତ ବଥା ହେଇଥିଲା, ବେଶୀ ବଥା ହେବାରୁ ଇତିହାସ ମେଡ଼ିସିନ ପତ୍ର ଖାଇକରି ଭଲ।
କେତେ ଟାଇମ୍ ହେଲାଣି ମେଡ଼ିସିନ ଖାଉଛନ୍ତି?
ମୋର ଗୋଟେ
ଏଠି ଆସିକି?
3 ମାସ ହେଲାଣି।
ଏବେ ପୁରା ଠିକ୍ ଅଛି?
ଏବେ ମୋତେ ଟାଇମ୍ ଟାଇମ୍ରେ ସେମିତି ହେଉଛି। ଏବେ ଆସି ମେଡ଼ିସିନ ଖାଇବା ପାଇଁ ଆସୁଛୁ।
କେମିତି କ'ଣ ଖାଉଛନ୍ତି ମେଡ଼ିସିନ?
ମେଡ଼ିସିନ ଖାଉଛୁ କୋଳଥ ଏ ମେଡ଼ିସିନ ନେଇକରି ସିଝାଇ କରି, ମାନେ ତାକୁ ଫୁଟନି କରିଦେଇ ସିଝାଇବା। କୋଳଥ ସିଝିଗଲା ମାନେ ମେଡ଼ିସିନ ପକାଇଦେବୁ। ତାପରେ ସେ ପାଣିଟା ଝୋଲଟା ଅଲଗା ରଖିଦେଇ ସେ କୋଳଥ ଖାଲି କୋଳଥ ତାରି ଔଷଧ ଚାବି ଚାବି ଖାଇକରି ସେ ଟିକେ ପିଇ ଦେଉଛୁ।
ମେଡ଼ିସିନ ଖାଇଲା ପରେ ଏବେ ଠିକ୍ ଲାଗୁଛି ମାନେ?
ଠିକ୍, ଏବେ ଠିକ୍ ଲାଗୁଛି।